ଯେ ଓଡ଼ିଶା ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି, ବାରମ୍ବାର ନିର୍ବାଚନ ହଉଛି ଆଉ ନିର୍ବାଚନରେ ସଫଳତାଟା ତାଙ୍କର ଚରଣ ସ୍ପର୍ଶ କରୁଛି। ଏବଂ ଏ ପଞ୍ଚମ ନିର୍ବାଚନରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବି ଯେ ବିଜୁ ଜନତା ଦଳ ଏଠି ଥମ୍ପିଂ ମେଜରିଟିରେ, କେହି ପାସାଙ୍ଗରେ ପଡ଼ିବେ ନାହିଁ, ପାଖ ବି କେହି ପହଞ୍ଚି ପାରିବେ ନାହିଁ। ସେ ପ୍ରକାର ଭାବରେ 21ଟି ସଂସଦୀୟ କ୍ଷେତ୍ର ଏବଂ 147 ବିଧାନସଭା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚିତ ହେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ବିନମ୍ରତାର ସହିତ କହୁଛି, ମୟୂରଭଞ୍ଜ ଜିଲ୍ଲା ଆଜି ଯୋଉ ଗର୍ବ କରୁଛନ୍ତି, ଯୋଉମାନେ ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟେଇ ଦେଇଛି ବୋଲି, ସେ ଶ୍ରେୟ ସେମାନଙ୍କର ନାହିଁ। ଯଦି ଏକ ନମ୍ବର ଶ୍ରେୟ କାହାର ଥିବ, ତାହେଲେ ରାଜକିଶୋର ଦାସର ଥିବ। କିନ୍ତୁ ଆଜି ଲୁହ ଗଡୁଛି ମୋର, ଯୋଉ ପ୍ରକାର ଭାବରେ ସେମାନେ ଅତ୍ୟାଚାର କରୁଛନ୍ତି କାର୍ଯ୍ୟକର୍ତ୍ତା ମାନଙ୍କ ଉପରେ, ଭଗବାନ ସହିବ ନାହିଁ, ସହିବେ ନାହିଁ। ଦଣ୍ଡିତ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ହେବେ। ଆଉ ଆପଣଙ୍କୁ ସେଇଥିପାଇଁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଯେ ସେମାନେ ମତେ ଅପମାନିତ କରିକିରି, ଅତ୍ୟାଚାରିତ କରିକିରି ହତ୍ୟା କରିବା ପାଇଁ ଯେତେବେଳେ ଚାହୁଁଥିଲେ, ଆପଣମାନେ ସୁରକ୍ଷା ଦେଇଛନ୍ତି। ମତେ ବିଜୁ ଜନତା ଦଳରେ ସାମିଲ କରିକିରି ମତେ ସୁରକ୍ଷା ଆପଣ ଦେଇଛନ୍ତି। ସେଇଥିପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଚିର ଋଣୀ ଏବଂ କୃତଜ୍ଞତା ମୁଁ ଜଣାଇବା ପାଇଁ ଚାହୁଁଛି। ଏବଂ ଆପଣମାନଙ୍କୁ ଏତିକି ଆପଣଙ୍କୁ ଆଜି ମାତ୍ର କହିବା ପାଇଁ ଚାହୁଁଛି, ଓଲଟି ଯିବ ଆଉ ବିଜେପି ଯୋଉ ଗର୍ବ ଅହଙ୍କାର କରି କରୁଥିଲା ମୟୂରଭଞ୍ଜ ଜିଲ୍ଲାକୁ, ଗର୍ବକୁ ତାର ନଷ୍ଟ କରିଦବା। ସେଥିପାଇଁ ସମସ୍ତ ଶକ୍ତି, ସମସ୍ତ କ୍ଷମତା ଈଶ୍ୱର ଆମକୁ ନିଶ୍ଚିତ ଭାବେ ଦେବେ ଏବଂ ଆପଣମାନେ ଆଗାମୀ ନିର୍ବାଚନରେ ସେଠି ବିଜେପି ଶୂନ ହେଇଯିବ, ଶୂନ ଶୂନ। ବନ୍ଧୁଗଣ, ତେଣୁ ମୁଁ ପ୍ରାୟ 40 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟିରେ କାମ କରିକିରି ଯୋଉ ପ୍ରକାର ଭାବେ ତଳେ ତଳାନ୍ତ ହେଇଛି, ଆହ୍ୱାନ କରୁଛି ଆଜି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଆଜି ତ ଜଣେ କହିଛନ୍ତି, ଯଦି ଏତେ ସାହସ ଅଛି, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛନ୍ତି, ଯଦି ଏତେ ସାହସ ଅଛି, ଯାଇକିରି ବିଜେପୁରରେ ଲଢନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଆରେ ସିଏ ତ କହିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଲଢନ୍ତୁ, ମୁଁ ତ କହିବି ଆସିକିରି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ମୋ ସହିତ ଲଢିକିରି ଜିତେଇକିରି ଦେଖନ୍ତୁ ସିଏ, ତାପରେ ଜାଣିବି ସିଏ ଓଡ଼ିଶା ପ୍ରଦେଶର ନେତା ହେବା ପାଇଁ ଯୋଗ୍ୟ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ତାଙ୍କର ଭାଇ ବିଏସ୍ ମେମ୍ବର ପାଇଁ ଲଢୁଥିଲେ, ତାଙ୍କୁ ଇଏ ହରାଇବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଇଏ ହରାଇ ପାରିଲେ ନାହିଁ। ଗୋଟେ ନିଜର ପଞ୍ଚାୟତରେ ମଧ୍ୟ ୟାଙ୍କର କ୍ଷମତା ନାହିଁ, ୱାର୍ଡ ମେମ୍ବର ଇଏ ଜିତି ପାରିବେ ନାହିଁ, ଇଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନକୁ ସମସ୍ତେ ମିଶିକିରି ସରକାର କରିଦେବା। ଏ ଔରଙ୍ଗଜେବକୁ ଆମେ ସମସ୍ତେ ମିଶିକିରି ଏଇଠି ଓଡ଼ିଶା ପ୍ରଦେଶରେ ରାଜନୀତି କବର ଦେବା। ସମସ୍ତଙ୍କୁ ଏ ଆହ୍ୱାନ ଦେଇ ଜଣେଇ ଦେଇକିରି ମୋର ବକ୍ତବ୍ୟକୁ ବିରାମ ଦଉଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଗଭୀର କୃତଜ୍ଞତା ଜଣେଇକିରି ମୋର ବକ୍ତବ୍ୟକୁ ବିରାମ ଦଉଛି। ବିଜୁ ଜନତା ଦଳ ଜିନ୍ଦାବାଦ।